Dear students, welcome to my YouTube channel. We are discussing the part of speech adverb. In the previous video, I have told you its various kind. ପିଲାମାନେ, ଆମେ ଆଡ଼ଭର୍ବ ବାବଦରେ ଆଲୋଚନା କରୁଛୁ, କ୍ରିୟା ବିଶେଷଣ। ୟା ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଏହାର ବିଭିନ୍ନ ପ୍ରକାର କହିଥିଲି। ବିଶେଷ କରି ଏହାର ତିନୋଟି ପ୍ରକାର ଅଛି: ସିମ୍ପଲ୍ ଆଡ଼ଭର୍ବ, ରିଲେଟିଭ୍ ଆଡ଼ଭର୍ବ ଏବଂ ଆଉ ଗୋଟେ ହେଉଛି ଆମର ଇଣ୍ଟରୋଗେଟିଭ୍ ଆଡ଼ଭର୍ବ। ସିମ୍ପଲ୍ ଆଡ଼ଭର୍ବ ବାବଦରେ ଆମେ ଆଲୋଚନା କରିଛେ, ତାର ବିଭିନ୍ନ ପ୍ରକାର, ପାଖାପାଖି ତାର 11ଟି ପ୍ରକାର ତାର ଅଛି, ସେଇଟା ଆମେ ଆଲୋଚନା କରିଛେ। ତେଣୁ ଆଜିକାର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ରିଲେଟିଭ୍ ଆଡ଼ଭର୍ବ। ରିଲେଟିଭ୍ ଆଡ଼ଭର୍ବ ମୁଁ ତୁମକୁ ଲିଷ୍ଟ ଦେଇଥିଲି, କିନ୍ତୁ ଆଜି ତାକୁ ଆଉ ଟିକେ ଆମେ ବୁଝିବା। ତେଣୁ ଆମର 2 ନମ୍ବର ପ୍ରକାର ହେଉଛି relative adverb. So what is relative adverb? Now relative adverb not only modifies a verb but also it refers back to its antecedent. ସେ ଗୋଟେ ଭର୍ବକୁ ମଡିଫାଏ କରିବା ସଙ୍ଗେ ସଙ୍ଗେ ତାର ଆଣ୍ଟିସିଡେଣ୍ଟ ମାନେ ପୂର୍ବ ବିଷୟ, ଯେଉଁଟା ଆଗରୁ ପୂର୍ବରୁ କୁହାଯାଇଛି, ତାକୁ ମଧ୍ୟ ସେ ରେଫର ବ୍ୟାକ୍ କରେ। ତେଣୁ relative adverb not only modifies a verb but it also refers back to its antecedent. ଗୋଟେ ଭର୍ବକୁ ମଡିଫାଏ କରିବା ସହିତ ତାର ଆଣ୍ଟିସିଡେଣ୍ଟକୁ ବି ପ୍ରକାଶ କରେ। ଆଣ୍ଟିସିଡେଣ୍ଟ ମାନେ ହେଉଛି ଏଇଟା, ଆଣ୍ଟିସିଡେଣ୍ଟ ମାନେ ହେଉଛି which comes before, ପୂର୍ବରୁ ଯେଉଁଟା ଆସିଥିବ। ଆଣ୍ଟିସିଡେଣ୍ଟ ମାନେ ହେଉଛି ପୂର୍ବ ବିଷୟ। ବୁଝିପାରିଲ ନା ପିଲାମାନେ? ଆଣ୍ଟିସିଡେଣ୍ଟ ମାନେ ହେଉଛି ପୂର୍ବ ବିଷୟ। So relative adverb modifies a verb and it also refers back to its antecedent. ଗୋଟେ ଉଦାହରଣ ମୁଁ ତୁମକୁ ଦେଉଛି ପିଲାମାନେ, ଗୋଟେ ଉଦାହରଣ ତୁମକୁ ଦେଉଛି। ଉଦାହରଣ ଦେଖିଲେ ତୁମେ ଜାଣିପାରିବ। I remember the house where he lived. ଗୋଟେ ଉଦାହରଣ ଦେଖ, I remember the house where he lived. ଏମିତି ଧରାଯାଉ ଗୋଟେ ଅଛି, I remember the house where he lived. Where ନା ହାଉସ୍ ହୟାର, ଏଇଟା ହାଉସ୍ ଯେଉଁଟା ଅଛି, ଏଇଟା ହେଉଛି ଆମର ପିଲାମାନେ ଆଣ୍ଟିସିଡେଣ୍ଟ। ହାଉସ୍ ଯେଉଁଟା ଅଛି ସେଇଟା ହେଉଛି ଆମର ଆଣ୍ଟିସିଡେଣ୍ଟ। ଆଉ ଏଇଟା ଆମର ଯେଉଁଟା ହେଉଛି ହୟାର, ଏଇଟା ହେଉଛି ଆମର ରିଲେଟିଭ୍ ଆଡ଼ଭାର୍ବ। ହୟାର ହେଉଛି ଆମର ରିଲେଟିଭ୍ ଆଡ଼ଭାର୍ବ। ବୁଝିପାରିଲ ନା? ଏ ରିଲେଟିଭ୍ ଆଡ଼ଭାର୍ବ ହୟାର କାହାକୁ ମଡିଫାଏ କରୁଛି? ରେଫର୍ସ ବ୍ୟାକ୍ କରୁଛି ପରା ସେଇ ହାଉସ୍କୁ। ହୟାର ମାନେ ଯେଉଁଠାରେ, ମାନେ ସେଇ ଘର। ତେଣୁ ଏଇଭଳିଆ ବାକ୍ୟକୁ ଆମେ କହୁଛୁ, ଏଇଟାକୁ କହୁଛୁ ଆମେ ଆଣ୍ଟିସିଡେଣ୍ଟ, ଆଉ ଏଇଟା ହେଉଛି ଆମର ରିଲେଟିଭ୍ ଆଡ଼ଭାର୍ବ। ବୁଝିହେଲା ତ? ରିଲେଟିଭ୍ ଆଡ଼ଭାର୍ବର ଆଉ କି କି ଉଦାହରଣ ରହୁଛି, ସେଇଗୁଡ଼ା ଯଦି ଆମେ ଦେଖିବା, ଏଇଟା ମୁଁ ଲିଭେଇ ଦେଉଛି। ଆଉ କି କି ରିଲେଟିଭ୍ ଆଡ଼ଭାର୍ବ ରହୁଛି ଦେଖିବା। ଅନ୍ୟ ରିଲେଟିଭ୍ ଆଡ଼ଭାର୍ବ ଗୁଡ଼ିକ ହେଉଛନ୍ତି what, when, where. କିଏ କିଏ ହେଉଛନ୍ତି? What, when, where, what, when, where, why, how. Why ବି ଗୋଟେ ହେଉଛି, ହାଉ ବି ଗୋଟେ ହେଉଛି। ଏଗୁଡ଼ା ହେଉଛନ୍ତି ଆମର ରିଲେଟିଭ୍ ଆଡ଼ଭାର୍ବ। What ever, ହୁଇଦାର, ଆଉ କିଏ କିଏ ରହୁଛନ୍ତି ଦେଖ ନା। What ever, ତାପରେ କିଏ ରହୁଛି? ହୁଇଦାର ବି ରହୁଛି। What ever, whether, Where ever, whence, where ever, ତାପରେ କିଏ ଆମର ରହୁଛି? ହ୍ୱେନ୍ସ। ଏଇଗୁଡ଼ା ହେଉଛନ୍ତି ଆମର କ'ଣ? ଏଇଗୁଡ଼ା ହେଉଛନ୍ତି ଆମର ରିଲେଟିଭ୍ ଏଡଭାର୍ବର ଉଦାହରଣ। ତ ପିଲାମାନେ, ଏଇଗୁଡ଼ା ଉଦାହରଣ ହେଉଛି ଆମର ରିଲେଟିଭ୍ ଏଡଭାର୍ବର। ଏବେ ଆମେ ଦେଖିବା ତାର ତୃତୀୟ ପ୍ରକାର ଏଡଭାର୍ବ ଯେଉଁଟା ରହୁଛି, ସେଇଟା ହେଉଛି ଆମର ଇଣ୍ଟରୋଗେଟିଭ୍ ଏଡଭାର୍ବ। ତେଣୁ 3 ନମ୍ବର ଆମର ହେଉଛି ଇଣ୍ଟରୋଗେଟିଭ୍ ଏଡଭାର୍ବ। 3 ନମ୍ବର ପ୍ରକାର ଆମର ଏଡଭାର୍ବ ହେଉଛି ଇଣ୍ଟରୋଗେଟିଭ୍ ଏଡଭାର୍ବ। 3 ନମ୍ବର ହେଉଛି ଆମର ଇଣ୍ଟରୋଗେଟିଭ୍ ଏଡଭାର୍ବ। ତା ନାମରୁ ତୁମେ ଜାଣିପାରୁଥିବ ପିଲାମାନେ, ଇଣ୍ଟରୋଗେଟିଭ୍ ମାନେ ଗୋଟେ ପ୍ରଶ୍ନ, ଗୋଟେ ପ୍ରଶ୍ନକୁ ସେ ଇଣ୍ଟ୍ରୋଡ୍ୟୁସ୍ କରେ। When adverb introduces a question, ଗୋଟେ ଆଡଭାର୍ବ ଯେତେବେଳେ ଗୋଟେ କ୍ୱେଶ୍ଚନକୁ ଇଣ୍ଟ୍ରୋଡ୍ୟୁସ୍ କରେ, ତାକୁ ଆମେ କହୁଛୁ interrogative adverb. When the adverb introduces, introduce କରେ, introduces a question, ଗୋଟେ ଆଡଭାର୍ବ ଯେତେବେଳେ ଗୋଟେ କ୍ୱେଶ୍ଚନ ଇଣ୍ଟ୍ରୋଡ୍ୟୁସ୍ କରେ, ତାକୁ ଆମେ କହିବା ଇଣ୍ଟରୋଗେଟିଭ୍ ଆଡଭାର୍ବ। ଉଦାହରଣ ଯଦି ଆମେ ଦେଖିବା, ଗୋଟେ ଉଦାହରଣ ମୁଁ ତୁମକୁ ଦେଖି ଦେଉଛି, ଦେଖ। କେତେଟା ଉଦାହରଣ ମୁଁ ତୁମକୁ ଦେଇଦେଉଛି, ଦେଖ। ଦୁଇ ତିନିଟା ଆମର ଉଦାହରଣ ଅଛି। When did he come? ଗୋଟେ ଅଛି "When did he come?" ଏଇଟା ବି ହେଉଛି ଆମର ଇଣ୍ଟରୋଗେଟିଭ୍ ଆଡଭାର୍ବ। ଏଇଟା ହେଉଛି ଆମର ଇଣ୍ଟରୋଗେଟିଭ୍ ଆଡଭାର୍ବ ଅଫ୍ କ'ଣ ପ୍ରକାଶ କରୁଛି? When did ମାନେ କ'ଣ ପ୍ରକାଶ କରୁଛି? ସେ ଗୋଟେ ଟାଇମକୁ। ଇଣ୍ଟରୋଗେଟିଭ୍ ଆଡଭାର୍ବ ଅଫ୍ ଏଇଟା ହେଉଛି ଆମର ଟାଇମ୍। When ପଚାରୁଛି ନା, "When did he come?" ପ୍ରଶ୍ନ ଚିହ୍ନ ଏଇଠି ଆମର ଗୋଟେ ରହିବ, ଏଇଠି ପ୍ରଶ୍ନ ଚିହ୍ନ। ତେଣୁ ଏଇଟା ହେଉଛି ଆମର ଇଣ୍ଟରୋଗେଟିଭ୍ ଆଡଭାର୍ବ ଅଫ୍ ଟାଇମ୍। ତାପରେ ଆଉ ଗୋଟେ ଆମେ ଦେଖ, "Why are you late?" ଆଉ ଗୋଟେ ଅଛି ଦେଖ, "Why are you late?" ଏଇଟା ଗୋଟେ ପ୍ରଶ୍ନ। ଏଇଟା ବି ଇଣ୍ଟରୋଗେଟିଭ୍ ଆଡଭାର୍ବ ଅଫ୍ ଏଇଟା ହେଉଛି ଆମର ରିଜନ୍, କାରଣ ଏଇଠି ପଚରା ଯାଉଛି ନା, ଏଇଠି କାରଣ ପଚରାଯାଉଛି। ଆଉ ଗୋଟେ ଅଛି, "How many boys are there in your class?" ଆଉ ଗୋଟେ ଅଛି, "How many boys are there in your class?" ଏଇଟା ହେଉଛି interrogative adverb of ଏଇଟା ହେଉଛି ଆମର interrogative adverb of number, interrogative adverb of number. ବୁଝିହେଲା ନା ପିଲାମାନେ? ତ ଏଇଗୁଡ଼ା ହେଉଛି ଆମର ଇଣ୍ଟରୋଗେଟିଭ୍ ଆଡଭାର୍ବ। ଇଣ୍ଟରୋଗେଟିଭ୍ ଆଡଭାର୍ବ କ'ଣ କରୁଛି? ଗୋଟିଏ ପ୍ରଶ୍ନ ପଚାରୁଛି। ବୁଝିହେଲା ନା? ଏଇଟା ହେଲା ଆମର 3 ନମ୍ବର ପ୍ରକାର। ପିଲାମାନେ, ଆଉ ଗୋଟେ ଆମର ସ୍ୱତନ୍ତ୍ର ପ୍ରକାର ଆଡଭାର୍ବ ଅଛି, ସେଇଟା ହେଉଛି ଆମର କଞ୍ଜକ୍ଟିଭ୍ ଆଡଭାର୍ବ। ସେଇଟା ବି ତୁମକୁ ଟିକେ ମୁଁ କହିଦେଉଛି। ଆଉ ଗୋଟେ ସ୍ୱତନ୍ତ୍ର ପ୍ରକାର ଆମର ଆଡଭାର୍ବ ଅଛି, ତାକୁ କୁହାଯାଉଛି କଞ୍ଜକ୍ଟିଭ୍ ଆଡଭାର୍ବ। କ'ଣ କୁହାଯାଉଛି ଦେଖ, କଞ୍ଜକ୍ଟିଭ୍ ଆଡଭାର୍ବ। କଞ୍ଜକ୍ଟିଭ୍ ଆଡଭାର୍ବ କୋଉଟା କଞ୍ଜକ୍ଟିଭ୍ ଆଡଭାର୍ବ କୁହାଯାଉଛି ଦେଖିବା। ମନେ ରଖିଥା, it is a special kind of adverb. ବୁଝିପାରିଲ ନା? ଏଇଟା special kind of adverb, plays the role of a conjunction. ହେଲା, ଏଇଟା ହେଉଛି ତାହେଲେ ଆମର ସ୍ପେଶାଲ କାଇଣ୍ଡ, ଏଇଟା ହେଉଛି ଆମର ସ୍ପେଶାଲ କାଇଣ୍ଡ ହେଲା, plays the role of a conjunction. ଗୋଟେ କଞ୍ଜକ୍ସନର ରୋଲ୍ ଇଏ ପ୍ଲେ କରେ। ବୁଝିପାରିଲ ନା? ଏଇଟା ହେଲା ଆମର special kind, plays the role of କଞ୍ଜାକ୍ସନ୍। ତାର ଉଦାହରଣ କିଏ କିଏ ଅଛନ୍ତି, ମୁଁ ତୁମକୁ କହିଦେଉଛି କିଏ କିଏ ସେଗୁଡ଼ା ନା। ଦେୟାରଫୋର୍, ହାଉ ଏଭାର କିଏ କିଏ ହେଉଛନ୍ତି ଦେଖ। ଦେୟାରଫୋର୍, ତାପରେ ହେଉଛି ହାଉ ଏଭାର, ତାପରେ କିଏ ହେଉଛି? ଦେୟାରଫୋର୍, ହାଉ ଏଭାର ପରେ ମୋରଓଭର, ନେଭରଦିଲେସ୍। ମୋରଓଭର ବି ଗୋଟେ ହେଉଛି ସେଇ କ୍ୟାଟେଗୋରୀର। ତାପରେ ଆସିଲା ଆମ ନେଭରଦିଲେସ୍। ନେଭରଦିଲେସ୍ ହେଉଛି ଫାର୍ଦାରମୋର, କନସିକୁଏଣ୍ଟଲି। ଫାର୍ଦାରମୋର ବି ଗୋଟେ ହେଉଛି, କନସିକୁଏଣ୍ଟଲି ବି ଗୋଟେ ହେଉଛି, କନସିକୁଏଣ୍ଟଲି ବି ଗୋଟେ ହେଉଛି। ଏଇଗୁଡ଼ା ବୁଝିଗଲା ନା ପିଲାମାନେ? ଏଇଗୁଡ଼ା ହେଉଛି ଆମର କ'ଣ? କଞ୍ଜାକ୍ଟିଭ ଆଡ଼ଭାର୍ବ। ଏଇଟା ଗୋଟେ ଆମର ସ୍ପେଶାଲ କ୍ୟାଟେଗୋରୀର ଥିଲା। ତାପରେ ପିଲାମାନେ, ଆମେ ଯେଉଁ ଆଡ଼ଭାର୍ବ ଆଲୋଚନା କଲେ, ସେ ଆଡ଼ଭାର୍ବର ଆଉ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ତୁମକୁ କହି ଦେଉଛି। ଆଡ଼ଭାର୍ବ ଆଉ ଆଡ଼ଜେକ୍ଟିଭ ହେଲା। ଆଡ଼ଭାର୍ବ ଏବଂ ଆଡ଼ଜେକ୍ଟିଭ ମଧ୍ୟରେ ତୁମେ ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ଆଡ଼ଭାର୍ବ ଏବଂ ଆଡ଼ଜେକ୍ଟିଭ, ଆଡ଼ଭାର୍ବ ଏବଂ ଆଡ଼ଜେକ୍ଟିଭ ଏଇ ଦୁଇଟା ମଧ୍ୟରେ ତୁମେ ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ଉଦାହରଣ ଗୋଟେ ତୁମକୁ ଦେଉଛି। ଗୋଟେ ଉଦାହରଣ ଦେଲି ତୁମକୁ, "He ran fast." ଏଇଟା ଦେଖ, ଫାଷ୍ଟ। ଏଇଠି ଆମର ଫାଷ୍ଟଟା କ'ଣ ହେଉଛି? ଆଡ଼ଭାର୍ବ। "He ran fast." ଏଇଠି ଫାଷ୍ଟଟା ଆମର କ'ଣ ହେଉଛି? ଆଡ଼ଭାର୍ବଟା, କ୍ରିୟା ବିଶେଷଣ। ତାପରେ ଆଉ ଗୋଟେ ଲେଖୁଛି ଦେଖ, "He is a fast runner." ତାମାନେ ସେ ଫାଷ୍ଟରେ ଦୌଡ଼ିପାରେ। ଏଇଠି ଫାଷ୍ଟ ଆମର କ'ଣ? ଏଇଠି ଫାଷ୍ଟ ଆମର ହେଉଛି ଆଡ଼ଜେକ୍ଟିଭ। ବୁଝିପାରିଲ ନା? ଫାଷ୍ଟଟା ହେଉଛି ଆମର ଆଡ଼ଜେକ୍ଟିଭ। "He ran fast", ଏଇଟା ହେଲା ଫାଷ୍ଟଟା ହେଲା ଆମର adverb. "He is a fast runner", ସେଇଟା ହେଉଛି ଆମର ଗୋଟିଏ ଆଡ଼ଜେକ୍ଟିଭ। ବୁଝିହେଲା ନା? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ ମୁଁ କହିଦେବା ପାଇଁ ଚାହୁଁଛି ପିଲାମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ ମୁଁ କହିବି। ଗୋଟେ ପଟେ ଆମେ ନେବା ଆଡ଼ଜେକ୍ଟିଭ, ଆଉ ଗୋଟେ ପଟେ ଆମେ ନେବା ଆଡ଼ଭର୍ବ। ଆଡ଼ଜେକ୍ଟିଭ, ଆଉ ଗୋଟେ ପଟେ ଆମେ ନେବା ଆଡ଼ଭର୍ବ। କେତେଟା ୱାର୍ଡ଼ ଅଛି ଇଂରାଜୀରେ, କେତେଟା ୱାର୍ଡ଼ ଅଛି ଯେଉଁଟା କି ଆମକୁ ଅଧିକାଂଶ କ୍ଷେତ୍ରରେ ଦ୍ୱନ୍ଦ୍ୱରେ ପକାଇଥାଏ। ସେମିତି କେତେଟା ୱାର୍ଡ଼ ମୁଁ ତୁମକୁ କହୁଛି। ଆଚ୍ଛା, ଆମେ ଗୋଟେ ୱାର୍ଡ଼ କହୁଛୁ ଗୁଡ୍। ଗୁଡ଼ଟା ତ ଆଡ଼ଜେକ୍ଟିଭ ଜାଣିଛ, ଭଲ। ବୁଝିପାରିଲ ନା? ସେ ଗୁଡ଼କୁ ଦ୍ୱନ୍ଦ୍ୱରେ ଆମକୁ ପକାଉଥିବା ଆଉ ଗୋଟେ ୱାର୍ଡ଼ ଅଛି ୱେଲ୍। ୱେଲ୍ଟା କ'ଣ ହେବ ଆମର? ଆଡ଼ଭର୍ବ। ଗୁଡ଼ଟା ହେଉଛି ଆମର ଗୋଟେ ଆଡ଼ଜେକ୍ଟିଭ, ୱେଲ୍ଟା ହେଉଛି ଆମର ଆଡ଼ଭର୍ବ। ତାପରେ ଆଉ ଗୋଟେ ଆଡ଼ଜେକ୍ଟିଭ ହେଉଛି ମୋଷ୍ଟ। ଇଆଡ଼େ ଆମର ଆଉ ଗୋଟେ ଅଛି ଅଲମୋଷ୍ଟ। ଏଇ ୱାର୍ଡ଼ ଗୁଡ଼ା ପାଖାପାଖି ଆମର ରହୁଛି, କିନ୍ତୁ ତାଙ୍କର ଅର୍ଥ ବା ତାଙ୍କର ସ୍ପିଚ୍ ଅଲଗା ହେଉଛି, ପାର୍ଟ ଅଲଗା ହେଉଛି। ତାପରେ ଆଡ଼ଜେକ୍ଟିଭରେ ଗୋଟେ ଆମର ଅଛି ଇଜି, ଇଆଡ଼େ ଆମର ଅଛି ଗୋଟେ ଇଜିଲି। ବୁଝିପାରିଲ ନା? ତେଣୁ ଏମିତି, ତେଣୁ ଗୁଡ୍ ଏବଂ ୱେଲ୍ ଯେଉଁଟା ଆମେ ବହୁତ ଥର ବ୍ୟବହାର କରୁଛୁ, ତେଣୁ ଏଥିରେ ତୁମର କିଛି ଦ୍ୱନ୍ଦ୍ୱରେ ପଡ଼ିବା ଦରକାର ନାହିଁ। ଗୁଡ୍ ହେଉଛି ଆମର ଆଡ଼ଜେକ୍ଟିଭ, ୱେଲ୍ ହେଉଛି ଆମର ଆଡ଼ଭାର୍ବ। ତ ପିଲାମାନେ, ଆଜିକାର ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ remaining two kinds of adverb। ଆମର ବାକି ଯେଉଁ ଦୁଇ ପ୍ରକାର ରହିଥିଲା, ରିଲେଟିଭ୍ ଆଡ଼ଭାର୍ବ ଏବଂ କ'ଣ ଇଣ୍ଟରୋଗେଟିଭ୍ ଆଡ଼ଭାର୍ବ, ସେ ବାବଦରେ ଆଲୋଚନା କଲେ। କଞ୍ଜାକ୍ଟିଭ୍ ଆଡ଼ଭାର୍ବ ବି ଗୋଟେ ଆମେ ପାଇଲେ। ତେଣୁ ମୁଁ ଭାବୁଛି ଆମେ ଏଇ ଭିଡ଼ିଓରେ ଆଜି ଯେଉଁ ଆମେ ରିମେନିଂ ପାର୍ଟ ଆଲୋଚନା କଲେ, ସେଇଟା ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ଏଥିରେ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଗୋଟେ ପାଇଥିବ। ତ ପିଲାମାନେ, ମୁଁ ଆଉ ତୁମକୁ କହିଦିଏ, ଆଡ଼ଭାର୍ବର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତାର ହେଉଛି ଅର୍ଡ଼ର। ଅର୍ଡ଼ର ଅଫ୍ ଆଡ଼ଭାର୍ବ ଗୋଟେ ଅଛି, ସେଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯାହା ବି ହେଉ, ଧୈର୍ଯ୍ୟର ସହିତ ତୁମେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.